ମୁଁ କହିବା କଥା କ'ଣ ଶୁଣୁଛ ତ? ନାଇଁ ନାଇଁ, ମୁଁ କହିବା କଥା କ'ଣ ଶୁଣୁଛ ତ? ଭଣଜା ଦଶଗ୍ରୀବ ଏପର୍ଯ୍ୟନ୍ତ ମଞ୍ଚ ଉପରେ ଉପସ୍ଥିତ ହୋଇନାହାନ୍ତି କାହିଁକି?
ଏଇ ତ ଆସିଲେଣି ମହାରାଜା।
ଆରେ ବୋଲ ଜୟ ବ୍ରହ୍ମମଞ୍ଚ ଅବତାଂଶ ବିଶ୍ୱବାହୁ ବୀର ଦଶାନନଙ୍କର ଜୟ। ବ୍ରହ୍ମମଞ୍ଚ ଅବତାଂଶ ବିଶ୍ୱବାହୁ ବୀର ଦଶାନନଙ୍କର ଜୟ। ବ୍ରହ୍ମମଞ୍ଚ ଅବତାଂଶ ବିଶ୍ୱବାହୁ ବୀର ଦଶାନନଙ୍କର
ଜୟ।
ସ୍ୱର୍ଣ୍ଣାଭିମଣ୍ଡିତ ଲଙ୍କା
ମାମୁଁ
ରକ୍ଷ ବାସସ୍ଥଳୀ ଦଶାନନ ଶାସନରେ ଗୌରବ ମଣ୍ଡିତ ଅନିଦ୍ର ପହରି ସମ ଶାନ୍ତ ବାରିଧି ପରିବେଷ୍ଟନ କରି ରହିଅଛି ଲଙ୍କା ଚତୁର୍ଦିଗେ। ସିଂହାସନ ଆରୋହଣ ପଥେ ଛିଡ଼ା ହୋଇ ରହିଛନ୍ତି ସର୍ବନବଗ୍ରହ। ରାଜନର୍ତ୍ତକୀର କର ଆୟୋଜନ।
ନର୍ତ୍ତକୀ?
ନର୍ତ୍ତକୀ, ଏ ନର୍ତ୍ତକୀ, ଆରେ ଆସ ଆସ ଆସ।
ବସନ୍ତ ଆସିଛି ମଧୁର লগনে, କୋଇଲି ସୁରେ ଗାଏ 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 ଗୋ। ବସନ୍ତ ଆସିଛି ମଧୁର লগনে, କୋଇଲି ସୁରେ ଗାଏ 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 ଗୋ। ମନ ପବନେ ଗଗନ ପବନେ, ମନ ପବନେ ଗଗନ ପବନେ, ତା ସୁରେ ମୁରଲୀକେ, ତା ସୁରେ ମୁରଲୀକେ ଗାଏ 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 ଗୋ। ଥର ବସନ୍ତ ଆସିଛି ମଧୁର লগনে, କୋଇଲି ସୁରେ ଗାଏ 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 ଗୋ। ଆରେ ଛନ୍ଦେ ଛନ୍ଦେ ନୁପୁର ଛନ୍ଦେ ପୁଷ୍ପିତା ଧନ ମଧୁର ଛନ୍ଦେ, ଛନ୍ଦେ ଛନ୍ଦେ ନୁପୁର ଛନ୍ଦେ ପୁଷ୍ପିତା ଧନ ମଧୁର ମୃଦଙ୍ଗ ବାଜେ ତା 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 ଧା ଧା ଦିନି ଧା ଧା ଦିନି ଧା। କୁସୁମ ସୁମରିତ ମନ କରି ଅଥୟ, କୁସୁମ ସୁମରିତ ମନ କରି ଅଥୟ, ନାଚେ ମଙ୍ଗମାଳୟ ମନ କରି ଅଥୟ, ନାଚେ ମଙ୍ଗମାଳୟ ମନ କରି ଅଥୟ। ତା ସୁରେ ମୁରଲୀ, ତା ସୁରେ ମୁରଲୀ ଗାଏ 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 ଗୋ। ତାର ବସନ୍ତ ଆସିଛି ମଧୁର লগনে, କୋଇଲି ସୁରେ ଗାଏ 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 ଗୋ।
ଦିଅ ଉପଯୁକ୍ତ ପୁରସ୍କାର।
ନର୍ତ୍ତକୀକୁ ହଁ ଦଉଛି।
ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର ଆଦି 33 କୋଟି ଦେବତା ଭୃତ୍ୟ ସମ ଖଟୁଛନ୍ତି ପାଦ ତଳେ ମୋର। କୈଳାସ କନ୍ଦରକୁ ଉତ୍ପାଟନ କଲି ବୋଲି ରାବଣ ନାମ ମୁଁ କରିଲି ଧାରଣ। ଯୁଦ୍ଧରେ ପରାସ୍ତ କରି କୁବେରକୁ ଲଙ୍କା ନଗ୍ରେ ଏକାଙ୍ଗ ଚକ୍ରବର୍ତ୍ତୀ ବୀର ଦଶାନନ ନାମରେ ହେଲି ପ୍ରକଟିତ। ସୁର, ନର, ଯକ୍ଷ, ଇନ୍ଦ୍ର, ବାନର ଆଦି ସମସ୍ତଙ୍କ ମୃତ୍ୟୁ ଲେଖା ଯା ହସ୍ତେ, ସେଇ ଯମ, ସେଇ ଯମ ଆଜି କାଟୁଅଛି ଘାସ ଅଶ୍ୱ ପାଇଁ ମୋର। 56 କୋଟି ଜୀବର ଯିଏ ଆରାଧ୍ୟର ଦେବତା, ଏ ସୃଷ୍ଟିକୁ ଯିଏ ନିର୍ମାଣ କରିଛନ୍ତି, ସେଇ ବଡ଼ ଆରାଧ୍ୟର ଦେବତା ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସାଧନା କରି ବ୍ରହ୍ମାବରେ ଦିଗ୍ବିଜୟୀ ହୋଇଛି ତ୍ରିଜଗତେ। ଅକର୍ମ କର୍ମଦାୟକ ଦେଇ ମହାଦେବ ଯେ ନିଜ ମସ୍ତକରେ ଗଙ୍ଗାକୁ ଧାରଣ କରିଛନ୍ତି, ସେଇ ମହାଦେବ ସହିତ ସ୍ୱର୍ଗପୁର ସମସ୍ତ ଦେବତାକୁ ବାନ୍ଧି ଆଣିଥିଲି ରାଜ ସିଂହାସନ। ମୁଁ ଭାବୁଛି ମୋ ସମାନ ବୀର ଦଶାନନ ନାମେ କେହି ରାଜା ନାହାନ୍ତି ତ୍ରିଜଗତ, କେହି ରାଜା ନାହାନ୍ତି ତ୍ରିଜଗତେ।
ମରିଗଲି, ମରିଗଲି ରେ ଭାଇ।
ରୂପା, ତୁ ଭଳଜା, ଏଇଟା ଆମ ସୁପାଟା ପରା।
ଏ କି ଆଶ୍ଚର୍ଯ୍ୟ ଦେଖୁଛି ଏ ନେତ୍ରେ! ମୋ ଶକ୍ତି ସାମର୍ଥ୍ୟ ସହିତ ପରିଚିତ ନ ହୋଇ କେ ରହିଛି ଏ ବିଶ୍ୱେ? କହ ସୁରପା, କିଏ ସେ ମଦାନ୍ଧ? ଜାଣୁ ଜାଣୁ ହଳାହଳ କରିଅଛି ପାନ। ରାବଣର ଭଗ୍ନୀ ସୁରପାକୁ ଦେଇ ଏ ଦଣ୍ଡ, ସେ ସ୍ୱାଗତ କରିଛି ତାର ନିଜର ମୃତକୁ।
ନା ଭାଇ, ତୋ ଶକ୍ତି କରି ଉପହାସ ରାମର ଭାଇ ଲକ୍ଷ୍ମଣ ଦେଇଛି।
କିଏ କହେ ଭୀମ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ, ରାଜାର ଭଗ୍ନୀ ହୋଇ ଭୋଗ ଦଶା। ସଦା କି ବନେବେ ମୋ ରୂପ ଗୁଣ ତାଙ୍କର ସଦା ରାମ।
କହ କିଏ ସେ ମଦାନ୍ଧ, କହ।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର।
ରାମ ଲକ୍ଷ୍ମଣ ନାମ ଅଟେ ତାହାର ରେ, ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁମାରୀ ରେ, ସଙ୍ଗତେ ନାରୀ।
କହ। ହଉ, ତାପରେ କଣ ହେଲା କହ ସୁରପା, କଣ ହେଲା କହ।
ଜ୍ୟୋତିବେ ସାଧାରଣ ବୋଲା ଦେବାନା। ତାର ପାପ ଦର୍ପ ନୁହେଁ ସମାନ ରେ। ଶିରରେ ଜଟା।
ବକଳ ପରିଧାନ ସ୍କନ୍ଧେ ପଇତା ରେ, ଶିରରେ ଜଟା। ଦେଖି ମୋର
ଖର ଦୋଷଣ।
ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ରେ, କି ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖି ରଣ ରେ, କି ବିଚକ୍ଷଣ। ଖର କିରେ ଏ ମୋ ଗୁଣବନ୍ତ ଭଣଜା ଖର, ତୁ ମଧ୍ୟ ରାମ ବାଣରେ ତିନି ବାଣରେ ଗଲୁ କିରେ ଖର, କିଏ ଦେବ ମତେ?
ବାମ ବାଡ଼ରେ କଲୁ କିଏ ଦବ ମତେ କୁକୁଡ଼ା ଘୁଷୁରି ଭଜାରେ ମୋ ଖର ଭଣଜା।
କାରଣ ତୁ ଯା ସୁରପା, ରହିଥାଅ ଅନ୍ତପୁରେ। ତୋ ଅପମାନର ଯୋଗ୍ୟ ପ୍ରତିଶୋଧ ନବ ଏ ଦାନବ ସମ୍ରାଟ। ତୁ ଯା, ତୁ ଯା।
ନା ଭାଇ,
ନା ଭାଇ, ଏ ତୋଷା ଜୀବନ ନେଇ ରହିବି କାହିଁକି? ଯୌବନ ହରାଇଲି, ସ୍ୱାମୀ ସୁଖ ହର, ପୁଣି ଏଇ ବୟସରେ ହେଲି ଏ ଦୂଷଣ। ଯାହା ଲାଗି ହେଲି ଏତେ ସାରି, ସେଇ ରାମ ଲାଗି ବିସର୍ଜିବି ପ୍ରାଣ। ହଁ ହଁ, ବିସର୍ଜିବି ପ୍ରାଣ।
ମରିଯିବି ରେ ଭାଇ, ଓହୋ ମରିଯିବି, ଓହୋ ମରିଯିବି।
ଲକ୍ଷ୍ୟ, ସେନାଧ୍ୟକ୍ଷ, ଏଇ ମୁହୂର୍ତ୍ତେ ସଦା ମୋ ଦାନବ ବାହିନୀ ଭଗ୍ନୀ ଅପମାନେ ଯୁଦ୍ଧାଭିଯାନ କରିବି ରାମର ବିପକ୍ଷେ।
ମହାରାଜ, ନା ଲଙ୍କାପତି, ଏତେ ଶୀଘ୍ର ଯୁଦ୍ଧର ଆୟୋଜନ ନୁହେଁ ଉଚିତ। ଯେଉଁ ଯା ବାଣେ ଖର ଭଳି ହୋଇଲା ନିଧନ, ଯା ପରାକ୍ରମେ ପରଶୁରାମ ହୋଇଲେ ନିଧନ, ସେ ରାମ ନୁହେଁ ଦୁର୍ବଳ।
ଉଚିତ କହିଛ ତମେ ସେନାଧ୍ୟକ୍ଷ, ଉଚିତ କହିଛ ତମେ। ତୁମେ ଯାଅ ସର୍ବେ, ଏକା ଏକା ଚିନ୍ତା କରିବି ମୁଁ କିପରି ସେ ବନଚାରୀ ରାମକୁ କରିବି ବିନାଶ। ଯାଅ ଯାଅ ସର୍ବେ।
ଜୟ ଲଙ୍କାଧିପତି ବୀର ଦଶାନନଙ୍କର, ଜୟ ଲଙ୍କାଧିପତି ବୀର ଦଶାନନଙ୍କର, ଜୟ ଲଙ୍କାଧିପତି ବୀର ଦଶାନନଙ୍କର।
ଲଙ୍କାପତି।
ମୋ ସମାନ ଶକ୍ତିଶାଳୀ ଖର ଅବହେଳା ରାମ ତାକୁ କରିଛି ବିନାଶ। ଯାର ନାମେ ହୃଦକମ୍ପ ହୁଏ ତ୍ରିଜଗତ, ସେଇ ରାବଣର ଭଗ୍ନୀ ଜାଣି ମଧ୍ୟ ରୂପାକୁ ବିରୂପା କରିଛି ଲକ୍ଷ୍ମଣ। ରାକ୍ଷସ ରାବଣକୁ ଦେବା ପାଇଁ ମୁକ୍ତି ବନେ ବନେ ବୁଲୁଛନ୍ତି ଗୋଲୋକ ବିହାରୀ ରାମ। ନା ନା, ମୁଁ କିନ୍ତୁ ରହିବି ନୀରବ। ଦାନବୀ ମାୟାକୁ ହୋଳିକା କରିବି ମୁଁ ସୃଷ୍ଟି। ଯଦି ରାମ ହୋଇଥାଏ ନର, ତାହେଲେ ନିଶ୍ଚୟ ମୋ ମାୟାରେ ହେବ ସେ ମୋହିତ। ଆଉ ଯଦି ରାମ ନର ହୋଇ ହୁଏ ନାରାୟଣ, ତାହେଲେ ବ୍ରହ୍ମା ମରେ ତା ହସ୍ତରେ ମୋର ନ ହୋଇବ ମୃତ୍ୟୁ। ଏହି ଉପାୟ ମୁଁ ପରୀକ୍ଷା କରିବି। ରାମ ନର ନା ନାରାୟଣ? ରାମ ନର ନା ନାରାୟଣ?
ଦୀର୍ଘ ଦିନ ବିତିଗଲା ସିନ୍ଧୁ ତଟେ ରହି। ଏ କଣ କାହାର ରଥ ଧ୍ୱଜ ଦେଖାଯାଏ ସମୁଦ୍ର ତୀରେ? ଅତି ପ୍ରଭାତରୁ କିଏ କାହିଁକି ରଥା ରୋହି ଆସୁଛି ଏଦିଗେ? ଏହି ଯେ ପୁଷ୍ପକ ବିମାନ, ତାହେଲେ କଣ ଆସୁଛି ରାବଣ? ପ୍ରଭାତର ପ୍ରଥମ ସୋପାନେ ଦୁଷ୍ଟ ଖଳର ଦର୍ଶନ ଘଟାଇଲା ବି ଜଣାଯାଏ ନିଶ୍ଚୟ ଅଘଟଣା କିଛି ହେବ ସଂଘଟିତ।
ଏକା ଏକା କି ଚିନ୍ତା କରୁଛ ମାରୀଚ?
ସ୍ୱାଗତ ସ୍ୱାଗତ ଲଙ୍କପତି। ମୋର ଏଇ ଜୀର୍ଣ୍ଣ କୁଟୀର ମଧ୍ୟେ ହୁମତୁ ଆସିନ। ଲଙ୍କପତି, ସୂର୍ଯ୍ୟ ଉଦୟ ବହୁତ ପୂର୍ବରୁ ମୋ କୁଟୀରକୁ ଆସିଲ କାହିଁକି?
ଏକ ଗୁରୁତର କାର୍ଯ୍ୟ ବାଧ୍ୟ ହେଲି ଆସିବାକୁ ତୁମରି ନିକଟେ।
ଲଙ୍କପତି, ଏଇପରିକି ଗୁରୁତର କାର୍ଯ୍ୟ ଅଛି ବିଶ୍ୱ ମଧ୍ୟେ, ଯାହା ଆପଣଙ୍କ ପକ୍ଷେ ହେଲା ଗୁରୁତର।
ସୂର୍ପନେଖା ନାସା କର୍ଣ୍ଣ ଛିନ୍ନ କରିଛି ରାମ।
ରାମ
ମାରୀଚ, ରାମର ନାମ ସୂର୍ଯ୍ୟ ପରି ଥରି ଉଠିଲ କାହିଁକି? ଥରି ଉଠିଲ କାହିଁକି? ଥରି ଉଠିଲ କାହିଁକି? ରାମ ଯେ ଆଉ ଯମ ନୁହେଁ ଯେ ସେ ତମକୁ କରିବ ବିନାଶ।
ଯମ ନୁହେଁ ଦୈତ୍ୟପତି, ଯମର ମଧ୍ୟ ଯମ ରାମ।
ମାରୀଚ, ରାକ୍ଷସ କୁଳ କଳଙ୍କ, ଜନ୍ମ ଲଭିଲ ଦୈତ୍ୟ ବଂଶେ, ସାମାନ୍ୟ ମାନବ ଭଳି ହୁଏ ପ୍ରକମ୍ପିତ।
କେ କହେ ସାମାନ୍ୟ ମାନବ ରାମ? ବାଲ୍ୟକାଳ ଅବହେଳ ବଧି ମୋର ଭାଇ ଜନନୀକୁ ଯେ ମତେ ଶୁଷ୍କ ସମାପତ୍ର ଦେଇଛି ଉଡ଼ାଇ, ସେ ରାମ କି ସାମାନ୍ୟ ମାନବ?
ତାହେଲେ ଏବେ ମାତୃ ଭାତୃର ବଧର ନିୟ ପ୍ରତିଶୋଧ।
ପତି, ମାତୃ ଭାତୃ ପ୍ରତିଶୋଧ ନେବା ପାଇଁ ଇଚ୍ଛା ନାହିଁ ମୋର। ଆକାଶ ପାତାଳ ମର୍ତ୍ତ୍ୟ ଏକ ମୁଖେ ଆକ୍ରମଣ କରିଲେ ରାମକୁ, ରାମ ବାଣେ ହେବ ଧରାଶାୟୀ।
ତାହେଲେ ଯୁଦ୍ଧ ନ କରି ଛଡ଼ାଅ ରାମକୁ।
ନା ଲଙ୍କପତି, ରାମକୁ ଛଳାଇବା ପାଇଁ ଧାତା ସୃଷ୍ଟି କରିନାହିଁ, ନୂତନ କୌଶଳ।
ମାରିଚ ରାକ୍ଷସ କୂଳ କଳଙ୍କ, ରାମକୁ ଛଡ଼ାଇବା ପାଇଁ ଧାତା ସୃଷ୍ଟି ନ କରିଥାରୁ ନୂତନ କୌଶଳ, କିନ୍ତୁ ରାବଣ ମାୟାରେ ନିଶ୍ଚୟ ମୋହିତ ହେବ ବନଚାରୀ ରାମ।
ତୁମ କାର୍ଯ୍ୟ ହୁଏ ନା ବିଶ୍ୱାସ, ତଥାପି ମୁଁ ଶୁଣିଥାଏ କଣ ସେ ମାୟା।
ଶୁଣ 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 ଶୁଣ, କନକ କୁରଙ୍ଗୀ ବେଶେ ଯାଅ ତୁମେ ରାମ କୁଟି ପାଶେ। ମୃଗ ଲୋଭେ କହିଲେ ସୀତା ରାମଙ୍କୁ, ନିଶ୍ଚୟ ଧାଇଁବ ରାମ ତୁମ ପଛେ ପଛେ। ଦୂରେ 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 ବହୁ ଦୂରେ ନେଇ ଯାଇ ସେଇ ରାମଙ୍କୁ ବନେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରିବ ଚିତ୍କାର। ଶୁଣି ସେଇ ଆର୍ତ୍ତନାଦ ତା ଭାଇ ଲକ୍ଷ୍ମଣ ରାମର ସନ୍ଧାନେ ଯିବ ସେ କାନନେ। ଆଉ ଏ ମୁହୂର୍ତ୍ତେ ମୁଁ ସୀତାକୁ ନେଇ ଆସିବି ମୋର ଲଙ୍କା ରାଜ୍ୟ ମଧ୍ୟ।
ସୁନ୍ଦର ସୁନ୍ଦର କୌଶଳ, କିନ୍ତୁ ପରିଣାମ ମହାଭୟଙ୍କର।
ମହାଭୟଙ୍କର।
ହଁ ସମ୍ରାଟ, ମହାଭୟଙ୍କର। ସୀତା ସତୀ ଉଶ୍ୱାସେ ଧ୍ୱଂସ ହେବ ଲଙ୍କା, ଆଉ ରାମ ବାଣେ ଲୁପ୍ତ ହେବ ଦୈତ୍ୟବଂଶ ଧରଣୀ ବକ୍ଷେ।
ମାରିଚ ରାକ୍ଷସ କୁଳ କଳଙ୍କ, ସାମାନ୍ୟ ମାନବ ରାମ, ସେ ପୁଣି ଧ୍ୱଂସ କରିବ ଦୈତ୍ୟ କୁଳ।
ଦୈତ୍ୟପତି, ସ୍ମରଣ କରନ୍ତୁ ଥରେ ବ୍ରହ୍ମାଙ୍କର ବର। ଦେବ ଦାନବ ଗନ୍ଧର୍ବ ଯୁଦ୍ଧରେ ତୁମେ ରହିବ ଅଜୟ, କିନ୍ତୁ ନର ଯୁଦ୍ଧେ ହେବ ମୁକ୍ତ ଜ୍ଞାମୀ।
ବୃଥା କଥା ଚିତ୍କାର କର ନା, ମାରିଚ ମାରିଚ ମାରିଚ।
ଲଙ୍କପତି, ତୁମର ଏ ମାୟା କୁଝଟିକା, ରବି ବଂଶ ରବି ତେଜ ହେବ ବିଦୂରିତ। ନର ନାରାୟଣ ରାମ ମାୟା ତାର ଦାସୀଟାକୁ ମାୟା କରିବି ଭାବି ତା ମାୟାରେ ନିଜେ ହୋଇଛ ମୋହିତ।
ଦୁର୍ବଳ ଭୀରୁ କାପୁରୁଷ ମାରିଚ। ରାମ ବାଣେ ଯଦି ଏତେ ଭୟ, ତାହେଲେ ରାବଣର ଚନ୍ଦ୍ରହାସେ ଯମପୁର।
ଲଙ୍କପତି, ତୁମ ବାକ୍ୟ କରୁଛି ଗ୍ରହଣ। ମାୟା ମୃଗ ରୂପ ନେଇ ମାୟା ଅଖିଳ ନଟବର ଅଗ୍ରେ କରିବି ମୁଁ ନୃତ୍ୟ। ମୋ ପଶ୍ଚାତ ଧନୁ ହସ୍ତେ ଧାଇଁବେ ରାଘବ। ଫେରି ଫେରି ସମେ ସମେ ଦେଖୁଥିବି ମୁଁ ପ୍ରଭୁଙ୍କର ମୁଖ। ଆହା, କେଡ଼େ ଭାଗ୍ୟ ମୋର। ରଘୁନାଥ, ବାର ବାର ଦୁଇ ବାର ଦେଇଥିଲ କ୍ଷମା, ଏଥର କିନ୍ତୁ କ୍ଷମା ନ ଦେଇ ଦେଇଦେବ ସାଧମ ବୈକୁଣ୍ଠ। ହଁ ହଁ, ସାଧମ ବୈକୁଣ୍ଠ।
ଯକ୍ଷ ରକ୍ଷ ଦେବତାଦି ଯୁଦ୍ଧେ ଯେଉଁ ବାହୁ ଦୁଇ ରଣକୁଣ୍ଡ ହେଲା ନାହିଁ ଶାନ୍ତି, ସେ ବାହୁ ଦୁଇ ଆଜି ଯୁଦ୍ଧ କରିବ ଗୋଲୋକ ବିହାରୀ ରାମର ବିପକ୍ଷେ। ଶ୍ଲୋକାକାରେ ବ୍ରହ୍ମା ବରେ ସ୍ୱହସ୍ତରେ ନିଜେ ସ୍ୱର୍ଣ୍ଣାକ୍ଷରେ ଲେଖିଛି ମୁଁ, ରାବଣ ମରଣ, ସୀତା ହରଣ, ସୀତା ହରଣ, ହରଣ ରାବଣ ମରଣ। ନା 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 ନା, ରାମ ସୀତା ହରଣ ରାବଣ ମରଣ ନୁହେଁ, ମରଣ ନୁହେଁ, ସୀତା ହରଣ ରାବଣ ନିର୍ବାଣ। କେଶର ଧରା ପକ୍ଷେ ପାପି ତପି ରାକ୍ଷସ ରାକ୍ଷସୀ ସୁଖୀ ଆସ ସର୍ବେ ସର୍ବେ। ସ୍ୱାଗତ ଗୀତି ଗାଇ ଜଣାଏ ପ୍ରଣତେ ପ୍ରଣତେ ରାକ୍ଷସ ତମସ୍ତତେ ପ୍ରଭୁ ସେବା ହବ ନାହିଁ ବୋଲି।
ତୀର୍ଥସ୍ଥଳୀରେ ସୃଷ୍ଟି କରିଛି ମୁଁ ଦୈତ୍ୟ ମୁକ୍ତି ଯଜ୍ଞ। ଯେ ଯେଉଁଠାରେ ଅଛ ମୁକ୍ତି କାମୀ ଦାନବ ଦାନବୀ, ଛୁଟି ଆସ ସର୍ବେ। ଦେଇଣ ଆହୁତି ସାର୍ଥକ କର ମୋର ଦୈତ୍ୟ ମୁକ୍ତି ଯଜ୍ଞ। ହଁ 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 ହଁ, ସାର୍ଥକ କର ମୋର ଦୈତ୍ୟ ମୁକ୍ତି।
ଦୈତ୍ୟ ମୁକ୍ତି ଯଜ୍ଞ, ଦୈତ୍ୟ ମୁକ୍ତି ଯଜ୍ଞ, ଦୈତ୍ୟ ମୁକ୍ତି ଯଜ୍ଞ, ଦୈତ୍ୟ ମୁକ୍ତି ଯଜ୍ଞ। ଯିଏ ଚାହିଁଅଛ ଦାନବ ଦାନବୀ, ଯିଏ ଚାହିଁଅଛ ଦାନବ ଦାନବୀ, ସାର୍ଥକ କର ଦୈତ୍ୟ ମୁକ୍ତି ଯଜ୍ଞ।
ଦୈତ୍ୟ ମୁକ୍ତି ଯଜ୍ଞ, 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 ଦୈତ୍ୟ